ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ମୁଜାଗଡ଼ ଭଞ୍ଜନଗର ଏନ୍ଏସିର 5 ନମ୍ବର ୱାର୍ଡ ଓ ଦଦରା ଲୁଣ୍ଡା ପଞ୍ଚାୟତରେ ଥିବା 650 ଜଣ ଗରିବ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଚିହ୍ନଟ କରି ଶୀତବସ୍ତ୍ର ବଣ୍ଟନ କରିଛନ୍ତି ଜଙ୍ଗଲ, ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ମନ୍ତ୍ରୀ ଶ୍ରୀ ଆରୁଖ କହିଛନ୍ତି, ଏହି ଅଞ୍ଚଳରେ ଶୀତର ପ୍ରଭାବ ବହୁମାତ୍ରାରେ ରହିଥିବାରୁ ଶୀତରୁ ରକ୍ଷା ପାଇବା ପାଇଁ ମୁଜାଗଡ଼ ଓ ଦଦରା ଲୁଣ୍ଡା ପଞ୍ଚାୟତରେ ଥିବା ଅସହାୟ ବୃଦ୍ଧ ବୃଦ୍ଧମାନଙ୍କୁ ଚିହ୍ନଟ କରି ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷ ଜିତେନ୍ଦ୍ର ଆରୁଖ, ଦଦରା ଲୁଣ୍ଡା ସରପଞ୍ଚ ଜୟନ୍ତୀ ସ୍ୱାଇଁ, କନ୍ଧମାଳ ସଂସଦ ପ୍ରତିନିଧି ଦିବାକର ନାୟକ, ଭଞ୍ଜନଗର ବ୍ଲକ ସଭାପତି ରାଜେନ୍ଦ୍ର ପ୍ରଧାନ, ସମାଜସେବୀ ସୁଲପାଣି ଶତପଥୀ, ପଞ୍ଚାନନ ପାଳ ଉପସ୍ଥିତ ଥିଲେ।
ବୟସ୍କ ଲୋକମାନଙ୍କୁ ଶୀତ ପ୍ରକୋପରୁ ରକ୍ଷା କରିବା ପାଇଁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଛି ଗତ 10 ଦିନ ତଳୁ।
ଟିକେ ପଛକୁ।
ପ୍ରଥମେ ଆମେ ବାଇବାଲି ପଞ୍ଚାୟତ, ତାପରେ ମୁଦିଲିପଲ୍ଲୀ ପଞ୍ଚାୟତ ବଣ୍ଟନ କରିବା ପରେ ଆଜି ଆମେ ମୁଜାଗଡ଼ ଗ୍ରାମ ପଞ୍ଚାୟତ ଏବଂ ଦଦରାଲୁଣ୍ଡା ଗ୍ରାମ ପଞ୍ଚାୟତରେ ୟାକୁ ବଣ୍ଟନ କରିବା ପାଇଁ ନିଷ୍ପତ୍ତି କରିଛୁ। ଇଏ କୌଣସି ସରକାରୀ କାର୍ଯ୍ୟକ୍ରମ ନୁହଁ, ଇଏ ସ୍ୱେଚ୍ଛାକୃତ ଭାବେ ଆପଣମାନଙ୍କୁ ଆକୁ ଯୋଗାଇ ଦେବା ପାଇଁ ଆମେ ନିଷ୍ପତ୍ତି କରିଛୁ ଏବଂ ମୁଁ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ, ଖୁବ୍ କମ୍ ସମୟ ଭିତରେ ଆପଣମାନଙ୍କୁ ସେମାନେ ଆମନ୍ତ୍ରଣ କରିଛନ୍ତି ଏଠି।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।